ଆଜି ହେଉଛି ରବିନାରାୟଣ ବ୍ରତ, ରବିନାରାୟଣ ଏକାଦଶୀ। ରବିନାରାୟଣ ଏକାଦଶୀର ବ୍ରତ କଥା ଆମେ ଜାଣିବା। ନମ ଧର୍ମ ନିରଞ୍ଜନ ପାପତାପହାରୀ, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବିନାରାୟଣ ବ୍ରତ କଥା କହିବଇଁ, କରଦେବ ଅନୁଗ୍ରହ ପ୍ରାର୍ଥନା କରହି। ବୈବସ୍ୱତ ମନୁ ରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତେ ବାକ୍ୟ। ହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟବ୍ରତ କଲେ ସେ ପାପୁ ତରନ୍ତି? ରାଜା ବାକ୍ୟେ କୁମ୍ଭସୂତ କହନ୍ତି ଏ ବାଣୀ, ଯାହା ପଚାରିଲ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମହତ୍ୟା, ନାରୀ ହତ୍ୟା ଜାଣ, ଜନ ନିଗମନ ଆଉ ବୃଷଳୀ ହରଣ, ପଞ୍ଚମହାପାତକକୁ ଆହେ ନରନାଥ, ଜନ୍ମା ଜନ୍ମାନ୍ତରେ ଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ, ଏହି ପାପ କଲେ ଘର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତେ, ଜନ୍ତୁକୁ ମାରଇ ଯେ ବିନା ଦୋଷେ ବୁଝି ବୁଝି ଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବା ତା କେତେ ହେଜି ଆହେ ନର ସାଇଁ। ପାପୀମାନଙ୍କୁ ଯେ ଯମଦୂତେ ଘେନି ଯାନ୍ତି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଠାନ୍ତି। ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ ପୁଛନ୍ତି, ଏ ପାପ କାହୁଁ ହୋଇବ ମୋଚନ ପ୍ରକାଶ କରିଣ ବୋଲୁ ଅଛନ୍ତି ଅଗସ୍ତି। କହୁଅଛୁ ତାହା ଧୀରେ ଶୁଣ ନରପତି। ଦିନେ ସ୍ୱର୍ଗପୁରେ ସର୍ବଦେବତାଙ୍କ ଆଗେ ଧାତା ଧର୍ମଶାସ୍ତ୍ର କହୁଥିଲେ ଅନୁରାଗେ। ପୁଛିଲେ ଦେବତାମାନେ ଆହେ ଚାରି ମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜି କରି କହିଲେ ଏପରି କଥା। ବିଚାରି ବିଚାରି ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି। ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗା ଅଷ୍ଟମୀ ବ୍ରତ ଦେବଲୋକରେ ବସଇ। ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି କହୁ ଚଉମଥା। ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା ଏକାଦଶୀ ବ୍ରତ ନେଲେ। ଦେବନାରାୟଣ ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି। ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି କହିଲେ, ହେ ବିଧି, ଆଗେ ମାତାଙ୍କୁ ପଚାରି ନେବଇ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ। ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା, ବୋଲ କେଉଁ ବ୍ରତ ନେବି ମୁଁ ବିଚାରି କହ ନ ରଖି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି, ରେ ବାପା, ରବିନାରାୟଣ ବ୍ରତ ନ ରହି ପାପ। ଯେ ଯାହା ବାଞ୍ଛଇ ତାହା ଅବଶ୍ୟ ଫଳଇ। ବୁଝ ବାବୁ, ଏହା କେବେ ଅନ୍ୟଥା ନୁହଇ। ମାତାଙ୍କ ବଚନେ ରବି କରି ନମସ୍କାର ବୋଲନ୍ତି, ଗୋ ମାତା, କହ ତାର ସମାଚାର। କେଉଁ ଦିନ ହୁଏ ବ୍ରତ, କେବା କରିଥିଲା ତହୁଁରୁ ବା ତାହାର କି ଯେ କି ଫଳ ହୋଇଲା? ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି, ଶୁଣ ବାବୁ, କହୁଛି ମୁଁ ସେ ବ୍ରତର ରୀତି। ରବିବାର ଏକାଦଶୀ ହେଲେ ରେ ନନ୍ଦନ, ରବିନାରାୟଣ ବ୍ରତ ହୁଅଇ ସେଦିନ। କଲେ ତାହା ପଞ୍ଚମହାପାତକ ସହିତେ, ସବୁ ପାପ ଲୋପ ହୁଏ ବୁଝ ଧୀର ଚିତେ। ଦରିଦ୍ର ଲଭଇ ଧନ, ପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଯେ ନହେ ଆନ। ଏହିପରି ଯେ ଯାହା ବାଞ୍ଛେ ତାହା ସେ ଲଭଇ। ରବିନାରାୟଣ ବ୍ରତ ଫଳ ମିଛ ନାହିଁ। ଶୁଣ ତାର ଇତିହାସ କଥାରେ କୁମାର, ଶୁଣିଲେ ସଞ୍ଚୟ ତୋର ହୋଇଯିବ ଦୂର। ସୌରାଷ୍ଟ୍ର ଦେଶେ ବିଦ୍ୟା ବିନୋଦ ସାଧବ, ତାହାର ସମ୍ପତ୍ତି କେବା ଗଣନା କରିବ। ହୀରାଧର ବୋଲି ନାମ ଏକଇ କୁମର, ସଂକୋଚନା ବୋଲି ଏକ ଦୁହିତା ତାହାର। ପୁତ୍ରବଧୂ ନାମ ପଦ୍ମାବତୀ ଯେ ଅଟଇ। ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣ ଆସି ନୀତି ତା ଦୁଆରେ ମାଗୁ ଭିକ୍ଷା ବହୁ ଝିଅ ଦୁହେଁ ଦେଖି କରେ। ଚାଉଳ ଆଞ୍ଜୁଳେ ଆଣି ଦିଅନ୍ତେ ସେ ବହୁ। ବିପ୍ର ବୋଲେ, ତତେ ବହୁ ଭାଗ୍ୟ ଭୋଗ ହେଉ। ସୁବର୍ଣ୍ଣ ହାଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳ ଭୁଞ୍ଜ ଏହା ବୋଲେ ସେ ତୁରିତେ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ ସାଧବ ଦୁହିତା। ଦିନେ ଜନନୀ ଅଗ୍ରତେ ବୋଇଲା ଗୋ ମାତ, ବହୁ ଚାଉଳ ଅଞ୍ଜଳି ଦେଉ ବୋଲେ ବହୁ ଭାଗ୍ୟ ଭୋଗ କର ବଳି। ସୁବର୍ଣ୍ଣ ଅଞ୍ଜଳି ତାକୁ ଦିଅନ୍ତେ ମୁଁ ନେଇ, ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଏଥିର କାରଣ କିଛି ବୁଝି ନ ପାରଇ। ଏହା ଶୁଣି ସାଧବାଣୀ ଆର ଦିନ ଥାଇ। ଭିକ୍ଷା ଦେଲା ବେଳେ ତାହା ବୋଲନ୍ତେ ବ୍ରାହ୍ମଣ ସାଧବାଣୀ ତାକୁ ପୁଛେ ଏ ବଚନ, ହେ ବ୍ରାହ୍ମଣ ଗୋସାଇଁ, ବୋହୂକୁ ବୋଲ ଯାହା, ଝିଅକୁ କି ପାଇଁ ଅବା ନ କହୁଛ ତାହା, ଏଥିର କାରଣ କିସ କହ ହେ ବୁଝାଇ। ବ୍ରାହ୍ମଣ ତା ବଚନରେ ହସ ହସ ହୋଇତ, ଝିଅ ଜନମ ହୋଇଥିଲା ଯେଉଁଠାରେ, ଦେଖ ମୁଁ ମୂର୍ତ୍ତିକା ଖୋଜି କି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ ଝିଅକୁ ସଙ୍ଗରେ ଘେନି ଯାଇ ସେହି କ୍ଷଣି ଝିଅର ଜରମ ସ୍ଥାନ ମୃତ୍ତିକା ଖୋଳନ୍ତେ ଦେଖିଲେ ସେ ଯେ ସେ ସ୍ଥାନରେ ଅଛି ଏହି ମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ଖପରା ମୁଠାଏ ତହିଁ ଭଙ୍ଗା ଶଙ୍ଖାରୁ ଯେ ଅଛଇ ତକାଏ। ଏହା ଦେଖି ମାତା ଦୁହିତା ଯେ ଭୟ କଲେ ସେ ନିଶିରେ ଭୋଜନ ଶୟନ ବରଜିଲେ ତହିଁ। ଆର ଦିନ ଆସି ସେ ବିପ୍ର ମିଳନ୍ତେ ସାଧବାଣୀ ଯାଇ ତାଙ୍କ ପାଦରେ ତୁରିତେ ପ୍ରଣାମ କରି ସେ ସବୁ ବ୍ରାହ୍ମଣ ଆଗରେ କହିଲା ଯା ଦେଖିଥିଲା ଜନମ ସ୍ଥାନରେ। ତଦୁତ୍ତାରେ ପଚାରିଲା, ଏଥିର କାରଣ କିସ ତାହା ପ୍ରକାଶ୍ୟରେ ବୋଲ ବୋଲେ ହେ ବ୍ରାହ୍ମଣ। ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ଏଥିର ମରମ ଯେବେ ବୁଝିବୁ ଯୁବତୀ, ତ ଗ୍ରାମ ଅମରି କୁମ୍ଭାରୁଣୀକି ପୁଛିଲେ କହିବ ସେ ସବୁ କଥା ବୁଝାଇଟି ଭଲେ। ଏହା କହି ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ ସାଧବାଣୀ ସୂତା ସଙ୍ଗେ ତହିଁ କିଛି ଦିନେ। କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିଲେ ସତ୍ୱର। ଦେଖି ସାଧବାଣୀକୁ ସେ ବହୁ ମାନ୍ୟ କଲା। କେଣେ ଆସିଅଛ ବୋଲି ତାଙ୍କୁ ପଚାରିଲା। ସାଧବାଣୀ ବୋଲେ, ତୁମ୍ଭ ସଙ୍ଗେ ମୁଁ ସଙ୍ଗାତ ହେବା ପାଇଁ ଆସିଅଛି, ଏ ମିଛ ନୁହେଁ ତ। ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲା। କୁମ୍ଭାରୁଣୀ ସଙ୍ଗେ ସେ ସଙ୍ଗାତ ହୋଇଲା। ନୀତି କୁମ୍ଭାରୁଣୀକି ସେ ସାଧବ ରମଣୀ ଦେଉଥାଏ ଭଲ ଭଲ ପଦାର୍ଥ ଯେ ଆଣି। ଦିନେ କୁମ୍ଭାରୁଣୀ ସାଧବାଣୀକି ପୁଛଇ, ମୋଠାରେ କି କଥା ଅଛି କହ ତା ବୁଝାଇ। ତା ବଚନେ ସାଧବାଣୀ ବୋଲେ ଗୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନମ ସ୍ଥାନୁ ଯାହା ପାଇଥିଲା ତାହା ସବୁ ତା ଆଗରେ ବିସ୍ତାରି କହିଲା। ଏଥିର କାରଣ କିସ ପଚାରୁଅଛଇ ତୁମ୍ଭେ ଜାଣ, କହିଛନ୍ତି ବ୍ରାହ୍ମଣ ଗୋସାଇଁ। ସେ ଅମରି କୁମ୍ଭାରୁଣୀ ସାଧବାଣୀ ଗିର ଶୁଣି ବୋଲେ, ସଙ୍ଗାତ ଗୋ, ଚିନ୍ତା ତୁ ନ କର, ବିବାହ ପରେ ଏଥିର କାରଣ ଜଣାଇବି। ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା ବୋଲୁ କୁମ୍ଭାରୁଣୀ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଘେନାଇ ଦୁଲଣୀ। କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖି କରି ଉତ୍ତମ ସୁପାତ୍ର କୁଳଶୀଳ ଦେଖି କରି ବିବାହ ବଢ଼ାଇ ଦୁହିତାର ସାଧବାଣୀ ଅମରିକୁ କହନ୍ତି। ସେ ଶୁଣି ତା ସେ କ୍ଷଣି ଯାଇ ସ୍ନାନ କରି ହୋଇ ଶୌଚ ସତ୍ୱର ପୂଜା ପେଢ଼ି ଫିଟାଇ ସେ ବିଚାରି ମନର ରବି ନାରାୟଣ ପୂଜା ଦୁର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତୁରିତ। ଅମ୍ଳାନ ବସ୍ତ୍ର ପିନ୍ଧି ସତ୍ୱର ଅଇଲା ସାଧବାଣୀ ପୁରେ ପଶି ଗୁପତେ ରହିଲା। ମଧୁଶଯ୍ୟା ହୁଅନ୍ତେ ସେ ବର କନ୍ୟାଙ୍କର ଅମରି ବସିଲା ମାଡ଼ି ଯାଇ ସେ ଦୁଆର। ନିଶି ଅର୍ଦ୍ଧ ପୁରେ ଆସି ଯମଦୂତ ମାନେ ପରବେଶ ହୋଇଲେ ସେ ସାଧବ ସଦନେ। ବରକନ୍ୟାଙ୍କର ମଧୁ ଶଯ୍ୟାପୁର ଦ୍ୱାରେ ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରରେ ସହସ୍ର ଆଦିତ୍ୟ ତେଜ ଧରି ସେ ଅମରି ବସିଅଛି ସେ ଗୃହରେ। ଦୁଆର ଆବରି ତା ତେଜରେ ନିକଟକୁ ସେ ଯାଇ ନ ପାରନ୍ତି। ଅମରି ଯାଅ ଦୁଆର ଯାଇ ନ ପାରି ବୋଲନ୍ତି, ଅମରି ଯାଅ ଦ୍ୱାର ଛାଡ଼ି କରି, ସାଧବ ଜୁଆଇଁ ପରମାୟୁ ଶେଷ ଆଜି। ଚିତ୍ରଗୁପତ କହିଛନ୍ତି ଦେଖି ତାଙ୍କ ପାଞ୍ଜି, ନେବୁ ତାଙ୍କୁ ଆମ୍ଭେମାନେ ଆସିଛୁ ତହିଁକି। ତାହା ଶୁଣି କୁମ୍ଭାରୁଣୀ କହଇ ବାଣିକି, ନ ଛାଡ଼ିବି ଦୁଆର ମୁଁ, ତୁମ୍ଭ ବଳ ଥିଲେ ଘେନି ଯାଅ ଇଚ୍ଛାରେ ଟି ଲେଉଟି ନହିଲେ। ଏହା ଶୁଣି ଯମଦୂତେ ସତ୍ୱରେ ଫେରିଲେ, ଜନ୍ତୁପତି ଆଗେ ଯାଇ ସବୁ ଜଣାଇଲେ। ତା ଶୁଣି ତା ସମନ ଚଢ଼ି ମଇଁଷି ପିଠିରେ ପରବେଶ ହେଲେ ଯାଇ ସାଧବ ଦୁଆରେ। ମଧୁଶଯ୍ୟାପୁର ଦ୍ୱାରେ ଅମରିକି ଦେଖି ବୋଲନ୍ତି ସମନ ବାଣୀ ଆଣ୍ଟେ ତାକୁ ଡାକି, ଛାଡ଼ ତୁ ସାଧବ ଜ୍ୱାଇଁକି, ନେବୁ ଆମ୍ଭେ ପରମାୟୁ ତାର ଶେଷ ହୋଇଅଛି ଏବେ। କୁମ୍ଭାରୁଣୀ ଶୁଣି ବୋଲେ, ଆହେ ଜନ୍ତୁନାଥ, ଅମରି ମୋ ନାମ କିମ୍ବା ଦେଇଛ କହ ତ, ମତେ କେତେ ସେବା କରିଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି। ଯମ ବୋଲେ, ଯେବେ ତାକୁ ନ ଛାଡ଼ିବୁ ତୁହି ତ ସୁତପତିଙ୍କି ଆଜ ଯାଉଅଛୁ ନେହି। ଏହା ବୋଲି ଯମ ତହୁଁ ଫେରି ବେଗେ ଗଲେ। କୁମ୍ଭାରୁଣୀ ସାତ ପୁତ୍ର ପତିକି ସେ ନେଲେ। ନିଶି ଶେଷେ ସାଧବାଣୀ ଆସୁ ତାଙ୍କୁ ଚାହିଁ ଅମରୀ କହିଲା ସବୁ କଥାକୁ ବୁଝାଇ ବୋଇଲା, ତୁମ୍ଭର ଝିଅ ଏ ନିଶିରେ ଜାଣ ହୋଇଥାନ୍ତା ରାଣ୍ଡ, ଏଥେ ନହେ ସନ୍ଦେହ ନ ମଣ। ଚଣ୍ଡାଳ ଗୃହରେ ରହି ପିନ୍ଧି ଭଙ୍ଗା ଶଙ୍ଖା ଖପରା ପହରା ଘେନି ବୁଲୁଥାନ୍ତା ଏକା। ଏବେ ସବୁ ବିପତ୍ତିରୁ ହୋଇଗଲା ପାର। ଆସ ଆସ ଦେଖିବ ହେ ବିପତ୍ତି ମୋହର। ଏହା କହି ସାଧବାଣୀ ସଙ୍ଗେ ସେ ଅମରୀ ଆପଣା ଗୃହରେ ଶୀଘ୍ର ଯାଇ ମିଳି କରି ଦେଖିଲେ ଯେ ସାତ ପୁତ୍ର ଗୃହସ୍ଥ ତାହାର ମରି ସହିଛନ୍ତି, ପ୍ରାଣ ନାହିଁତି କାହାରି। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା। ଅମରୀ ସେ ଦୁର୍ବାକ୍ଷତ ଜଳରେ ଧୋଇଲା। ସେହି ଜଳ ଛିଞ୍ଚୁ ସର୍ବେ ଜୀବନ ପାଇଲେ। ଆନନ୍ଦରେ ଉଠି ଯେ ଯାହା କାର୍ଯ୍ୟ ଚଳିଗଲେ। ଦେଖି ତାହା ସାଧବାଣୀ ସେ ଅମରୀ ପାଦେ ପ୍ରଣାମ କରି ତା କରି ସେ ତାଙ୍କୁ ବୁଝଇ ଆନନ୍ଦେ, କହ ଗୋ ସଙ୍ଗାତ, ଏହା କିପରି ହୋଇଲା? ଏତେ ଶକ୍ତି ତୁମ୍ଭଙ୍କୁ କେ ଅବା ଦେଇଗଲା? କୁମ୍ଭାରୁଣୀ ଶୁଣି ସାଧବାଣୀ କି କହଇ, ରବିନାରାୟଣ ବ୍ରତ ଏ ଫଳ ଅଟଇ। ସାଧବାଣୀ ବୋଲେ, କହ ସେ ପୂଜା ବିଧାନ, କରିବି ମୁଁ ଏହି ବ୍ରତ ହୋଇ ତସ ମନ। ମରିବଲଇ ରବିବାରେ ଏକାଦଶୀ ପଡ଼ିଲେ ଏ ବ୍ରତ ହୁଏ। ଜାଣ ଗୋ ବିଶ୍ୱାସୀ, ପ୍ରଭାତରୁ ଉଠି ସ୍ନାନ ନିତ୍ୟକର୍ମ ସାରି ପୂଜା ଦ୍ରବ୍ୟକୁ ସଜାଡ଼ିବ ଦେଖି କରି ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ। ଦେବାଳୟ କି ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ। ସାତ ଫଳ ସାତ ଫୁଲେ ପୂଜା ପୂଜିତ ହୁଅଇ। ସାତ ଗୋଟି ମଣ୍ଡା କରି ନୈବେଦ୍ୟ ଦେବ। ନାନା ବିଧି ଫଳମୂଳ ତହିଁରେ ବାଢ଼ିବ। ସାତ ନାଡ଼ ଦୁବ ସାତ ଅକ୍ଷତ ସହିତ ସମର୍ପିବ ଧର୍ମ ନିରଞ୍ଜନକୁ ସୁଚିତେ। ସାତ କିଅ ସୂତା ଭଳି ବ୍ରତ ସଜାଡ଼ିବ। ଧର୍ମକୁ ସୁମରି ସାତ ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହସ୍ତରେ ବାନ୍ଧିବ। ଦେବତା ମୂରତି ପାଶେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସାରି ଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ଆର ଦିନ ପ୍ରଭାତରୁ ସ୍ନାନ ସାରି ଅର୍ଘ୍ୟ ଦେବ ଆଦିତ୍ୟଙ୍କୁ ଭକତିରେ ପୂଜି। ତହିଁ ପରେ ଇଷ୍ଟବନ୍ଧୁମାନଙ୍କ ସଙ୍ଗରେ କରିବ ପାଳନା ଆନନ୍ଦିତ ମାନସରେ। ଏହିପରି ଯେ କରଇ ଭକତି ଚିତ୍ତରେ ରବିନାରାୟଣ ବ୍ରତ ଅତି ଆନନ୍ଦରେ, ଯେ ଯାହା ବାଞ୍ଛଇ ତାହା ହୁଅଇ ପୂରଣ, ଏଥିରେ ସନ୍ଦେହ କିଛି ମନରେ ନ ମଣ। ଶୁଣି ସାଧବାଣୀ ଯାଇ ସେ ବ୍ରତ କଲା। ଦିନକୁ ଦିନ ତାହାର ସମ୍ପତ୍ତି ବଢ଼ିଲା। ଜିଅନ୍ତେ ଅନେକ ସୁଖ ଭୁଞ୍ଜି ଭୁଞ୍ଜି ମରଣାନ୍ତେ ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦିତାଏ। ଆଦିତ୍ୟ ମାତାଙ୍କ ଠାରୁ ଏହା ଶୁଣିଗଲେ ରବିନାରାୟଣ ବ୍ରତ ଆମ୍ଭର କହିଲେ, ଆରେ ଆହେ ଜନେ, ଧର୍ମ ନିରଞ୍ଜନ ବ୍ରତ ଏହି କଲେ ବାଞ୍ଛା ପୂର୍ଣ୍ଣ ହୁଏ, ସନ୍ଦେହ ଯେ ନାହିଁ। କର ସର୍ବେ ଭକ୍ତି ଚିତ୍ତେ ଏହି ବ୍ରତ, ଅବଶ୍ୟ ହୋଇବ ଯେ ଯା ବାଞ୍ଛା ପରାପତ। ଅତି ପବିତ୍ର ଯେ ରବି ନାରାୟଣ ବ୍ରତ। ଏହି କଥା ଶୁଣି ଜନେ ହୁଅ ଯେ ପବିତ୍ର। ଇତି ଶ୍ରୀ ରବି ନାରାୟଣ ବ୍ରତ କଥା ସମ୍ପୂର୍ଣ୍ଣମ। ହେ ପ୍ରଭୁ ରବି ନାରାୟଣ, ତମ ପାଦରେ ଶରଣ ପ୍ରଭୁ।